ଓମିକ୍ରନ୍ ଭୟ ଭିତରେ ଏବେ ଏକ ସମସ୍ୟା ପାଲଟିଛି ଓମିକ୍ରନ୍ ଭାରିଆଣ୍ଟକୁ ଶୀଘ୍ର ଠାବ କରିବା। କାରଣ କରୋନାର ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ କରିବାକୁ ଅପେକ୍ଷାକୃତ ଅଧିକ ସମୟ ଲାଗୁଥିବା ବେଳେ ଏବେ ଏହାକୁ ଶୀଘ୍ର ଚିହ୍ନଟ କରାଯାଇପାରିବ। ଏପରିକି 2 ଘଣ୍ଟା ମଧ୍ୟରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଅଛି କି ନାହିଁ ତାହା ଜଣାପଡ଼ିଯିବ। ଭାରତୀୟ ମେଡିକାଲ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ପକ୍ଷରୁ ଏପରି ଏକ କିଟ୍ ତିଆରି କରାଯାଇଛି, ଯାହାଦ୍ୱାରା ମାତ୍ର 2 ଘଣ୍ଟାରେ ଓମିକ୍ରନ୍ ଭାରିଆଣ୍ଟକୁ ଠାବ କରାଯାଇପାରିବ। ଆଇସିଏମ୍ଆର୍ର ଆସାମ ଦିବ୍ରୁଗଡ଼ରେ ଥିବା ଶାଖାର ବୈଜ୍ଞାନିକମାନେ ଏହି କିଟ୍ ତିଆରି କରିଛନ୍ତି। ଦେଶରେ ଏଯାଏଁ 33 ଜଣ ଓମିକ୍ରନ୍ ଚିହ୍ନଟ ହୋଇସାରିଛନ୍ତି। ତେବେ ଓମିକ୍ରନ୍ର ଭୟ ଭିତରେ ଏବେ ଯେଉଁ ମୁଖ୍ୟ ସମସ୍ୟା ରହିଛି ଯେ ଓମିକ୍ରନ୍ ଭାରିଆଣ୍ଟକୁ କେମିତି ଶୀଘ୍ର ଠାବ କରିବା, ତେବେ ଏନେଇ ଏକ କିଟ୍ ପ୍ରସ୍ତୁତ କରାଯାଇଛି। ମାତ୍ର 2 ଘଣ୍ଟା ମଧ୍ୟରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ହୋଇଛି କି ନାହିଁ ତାହା ଜଣାପଡ଼ିଯିବ। ଆଇସିଏମ୍ଆର୍ ପକ୍ଷରୁ ଏହି କିଟ୍ ତିଆରି କରାଯାଇଛି, ଆଉ ଏହି କିଟ୍ ସାହାଯ୍ୟରେ ମାତ୍ର 2 ଘଣ୍ଟା ଭିତରେ ଓମିକ୍ରନ୍ ଭାରିଆଣ୍ଟକୁ ଠାବ କରାଯାଇପାରିବ। ତେବେ ଆଇସିଏମ୍ଆର୍ର ଆସାମ ଦିବ୍ରୁଗଡ଼ରେ ଥିବା ବୈଜ୍ଞାନିକ ଶାଖାର ବୈଜ୍ଞାନିକମାନେ ଏହି କିଟ୍ଟିକୁ ତିଆରି କରିଛନ୍ତି। କାରଣ କରୋନାର ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ କରିବାକୁ ଅପେକ୍ଷାକୃତ ଏବେ ଅଧିକ ସମୟ ଲାଗିଛି, କିନ୍ତୁ ଏବେ ଏହାକୁ ଶୀଘ୍ର ଚିହ୍ନଟ କରାଯାଇପାରିବ। ଏହି କିଟ୍ ସାହାଯ୍ୟରେ ମାତ୍ର 2 ଘଣ୍ଟା ଭିତରେ ଜଣାପଡ଼ିଯିବ ଯେ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ତେବେ ଦେଶରେ ଏଯାଏଁ ମୋଟ 33 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି।